ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଆଉ ମୁଁ ଏବେ ଗାଧୋଇ ପାଧୋଇ ସକାଳୁ ପଳେଇ ଆସିଛି। ଏବେ ବଡ଼ି ଲୋସନ୍ ଟିକେ ଲଗାଉଛି। ଶୀତ ଦିନ ସକାଶେ ବଡ଼ି ପୁରା ଡ୍ରାଏ, ତ ସେଥିପାଇଁ ବଡ଼ି ଲୋସନ୍ ଲଗା ଚାଲିଛି। ଆଉ ଦେଖନ୍ତୁ, ସେମାନେ ଶୋଇଛନ୍ତି, କେତେ ଜୋରସେ ଘୁଙ୍ଗୁଡ଼ି ଇଏ ଛାଡ଼ୁଛନ୍ତି, ଟିକେ ଆପଣମାନେ ଶୁଣନ୍ତୁ। ବାଜିଲାଣି 8:15, କିନ୍ତୁ ଇଏ ଦୁଇ ଜଣ ଶୋଇଛନ୍ତି। ଦେଖନ୍ତୁ, ଉଠୁ ବି ନାହାନ୍ତି ଡାକି ଡାକିକି। ହଉ ହଉ, ଶୁଅନ୍ତୁ। ଆମେ ଆମର ଟିକେ ଚାହା ଟିକେ ସକାଳୁ ଟିକେ ଖାଇବୁ ମାଙ୍କର ମୋର। ଏଇଠି ମୁଁ ସୁଜି ଭାଜୁଛି ପୁଅ ପାଇଁ। ପୁଅର ସୁଜି କ୍ଷୀରି ହେବ, ସେ ସକାଳୁ ଉଠିଲେ ଖାଇବ। ଆଉ ତା ସହିତ ଚାହା ବି ବସେଇ ଦେଇଛି ସେପଟେ ଆରପଟେ। ତା ସୁଜି କ୍ଷୀରିରେ ମୁଁ ଏବେ ପକେଇବି ମିଶ୍ରି ଗୁଣ୍ଡ, କାରଣ ମୁଁ ତାକୁ ଚିନି ଖାଇବାକୁ ଦିଏନି। ଚିନି ଖାଇଲେ ଛୁଆଗୁଡ଼ା ଭଲ ନୁହେଁ। ତ ମୁଁ ତାକୁ ଏଇଠି ମିଶ୍ରି ଗୁଣ୍ଡ କରି ରଖିଛି, ସେ ସବୁ ଖାଦ୍ୟରେ ତାର ପକେଇକି ଦିଏ। ଆଉ ଏଠି ମୁଁ ଚା ବସେଇ ଦେଇଛି, ସୁଜି କ୍ଷୀରି ବି ପୁଅ ପାଇଁ କରୁଛି। ତ ଏବେ ମୋର ସକାଳଟା ଆରମ୍ଭ ହେଲା, ତ ଏବେ ରୋଷେଇ ଆରମ୍ଭ ହେଲା। ଦିନ ସାରା ଏମିତି ଚାଲିବ। ପୁଣି ଆଉ ଥରେ ସାଙ୍ଗମାନଙ୍କ ରୁମ୍ରେ ଯାଇକିନା ପିଏ। ତ ସକାଳ ବେଳା 2ଟା ଟାଇମ୍ ଚା ହେଇଯାଏ। ଆଉ ଏଠି ସୁଜି କ୍ଷୀରି ବି ସରି ସରି ଆସିଲାଣି। ତ ମାଙ୍କର ମୋର ଆଗ ଟିକେ ଚା ଖାଇଦେବୁ। ଚା ନ ଖାଇଲେ ମୁଣ୍ଡ ବିନ୍ଧା ହୁଏ। ଜଣେ ଜଣଙ୍କର ମୁଣ୍ଡ ବିନ୍ଧା ନିଶ୍ଚୟ ହେଉଥିବ, ତ ସେମାନେ ନିଶ୍ଚୟ ବୁଝୁଥିବେ ଚାହାର ମହତ୍ଵ। ମୋର ଚା ରେଡ଼ି ହେଇଯାଇଛି। ସିଏ ତ ସବୁ ଶୋଇଛନ୍ତି, କେହି ଉଠି ବି ନାହାନ୍ତି। ତ ଆମେ ଚଟାପଟ ଚାହାଟା ଆଗ ପିଇଦେବୁ। କାନ୍ଦିଲାଣି ଟି ପାର୍ଟି କରିବାକୁ ଯିବ ବୋଲି। ମତେ ଚାଲେ ଯିବା, ଚାଲ। ଏ ହେ, ତାକୁ ଧରିକି ନିଅ। ପଳେଇଲ, ପଳେଇଲେ। ର ଧନ, ମୁଁ ତାକୁ ନେଇକି ଯାଉଛି।
କଣ କହୁଛୁ? କହିଲ ସେଦିନ ଭଲ।
ହୁସିଆର, କିଏ ସବୁ କୋଉଠି ଅଛନ୍ତି, କିଏ ସବୁ କୋଉଠି ଅଛନ୍ତି, ହୁସିଆର ହେଇଯାଆନ୍ତୁ। ଆମ ଟି ପାର୍ଟି ମେମ୍ବର ସବୁ ଅଛନ୍ତି ଏଇଠି। ସବୁ ଆଜି ଏକାଠି ହେଇଯାଇଛୁ। ଖାଲି ଲିମା ଡେଲି ଆସନ୍ତିନି, ନହେଲେ ଆମେ ସବୁବେଳେ ଏକାଠି। ନା ନା, ଇଏ କହେନି, ମା ହେରିକା କହୁଛନ୍ତି ନା, ଯାଇ କେରେ ଆସେ କେରେ। ମାନେ କିରି ଆସିକିରି ଯାଇକିରି। ତମର କଣ କୁହନ୍ତି? ଆସିକି ଯାଇକି। ତମ କେରେ ମେରେ କୁହନ୍ତିନି? ତମର ଯାଇ କେରେ ଆସେ କେରେ କୁହନ୍ତିନି?
ଆମର ଯାଇଥିଲୁ, ଆସିଥିଲୁ, ଖାଇଥିଲୁ, ଖାଉଛୁ, ଆସୁଛୁ, ଏଇଗୁଡ଼ା ଆମର ସବୁ।
ନାଇଁ ନା, ତମର ନୁହଁ ଆଏ, ତମ ପଛପଟେ ସବୁ ଅଛନ୍ତି ତାଙ୍କରି। ଆସେ କେରେ ଗଲେ ଖେସିକି ଖେସିକିଲି। ବଜାରରୁ ଆଜି ମାଛ ନେଇ ଆସିଛନ୍ତି। ମୁଁ ହଳଦୀ ଲୁଣ ପକାଇ ଦେଇଛି। ଏଠି ମସଲା ବି, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ଟମାଟୋ ଆଉ ପିଆଜ ବି ପେଷ୍ଟ କରି ରଖିଦେଇଛି। ଏଠି ଭାତ ଫୁଟୁଛି। ସିଏ ତ ଖାଇବେନି, ଖାଲି ମାଙ୍କର ମୋର ଖାଇବୁ। ସେଇ ମାଛ ଭଜା ତାକୁ କରିଦେଇକି ଯାଇଥିଲି ପୁଅକୁ ଗାଧେଇ ଦେବାକୁ। ତାର ଆଜି ମୁଣ୍ଡ ସଫା କଲି। କେତେ ଦିନ ହେବ ତା ମୁଣ୍ଡ ସଫା ହେଇନଥିଲା, ତ ସଫାସଫି କରିକି ଗାଧେଇକି ଆସିଲି। ତ ଏବେ ଆସିଛି ମାଛ ତରକାରୀ କରିବି, ପୁଣି ତାପରେ ପୁଅକୁ ପୁଣି ଖୋଇବି। କେତେ କାମ ରହିଲାଣି। ତ ଛୁଆଙ୍କୁ ଖୋଇବାଟା ବହୁତ କଷ୍ଟ କାମ। ଆପଣମାନେ ଯାହାର ଛୁଆ ଥିବ ସେମାନେ ନିଶ୍ଚୟ ଜାଣିଥିବେ। ତ ଦେଖନ୍ତୁ ବ୍ଲଗ୍ଟା। ଆଳୁକୁ ବି ମୁଁ ସିଝେଇ ଦେଇଛି, ତ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ତ ମାଛ ତରକାରୀ ଆଉ ମାଛ ମୁଣ୍ଡ ଭଜା ହେଇଛି। ଇସ୍, କି ଟେଷ୍ଟ ଦେଖନ୍ତୁ। ଦେଖନ୍ତୁ, ୟା ଭିତରେ କିଏ ପଶିଛି ଦେଖନ୍ତୁ। ଇଏ କେମିତି ମୋ ବାହାଘର ଭିଡ଼ିଓ କେମିତି ଦେଖୁଛି ଦେଖନ୍ତୁ। କୋଉ ପେଟି ଭିତରେ ପଶିକି ସେ ଦେଖୁଛି। ଟିକେ ଦେଖନ୍ତୁ ମୋ ପୁଅର କେତେ ଷ୍ଟାଇଲ ନା ଧନ? ଏମିତି କିଏ ଶୋଇବା? ମୋ ଧନକୁ ପାର୍ସଲ କରି ପଠେଇଦେବି କା ପାଖକୁ? ତ ସେମାନେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଏଇ ଭିଡ଼ିଓରେ ମୋତେ ମେସେଜ କରନ୍ତୁ। ପିଆଜ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ କାଟିକି ରଖି ସାରିଲାଣି। ତ ଏତିକି ପକେଇବି। ଭୃସଙ୍ଗ ପତ୍ର ପଡ଼ିଲେ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ଚୁଡ଼ାଟା ଆଗ ଏମିତି ସାଦାରେ ଭଜା ହେବ, ତାପରେ ଛୁଙ୍କ ଦିଆହେବ।
ମୋ ଧନର ଚୁଡ଼ା। ମୋ ଧନ ନେଲ୍ ପଲିସ୍ ଲଗେଇଛି, ଝିଅ ପିଲା ହେଇଛି। ହ୍ୟାଲୋ। ଆରେ, ମୁଁ ତ କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କୁ ସେଇଟା ମୁଁ ଦେଖେଇନି। ଆଉ ରୋଷେଇ ବୋଷେଇ ସାରିକି ବସିଲା ବେଳକୁ ମନେ ପଡ଼ିଲା। ତ 9:30 ବାଜିଲାଣି। ତ ଚାଲନ୍ତୁ ଦେଖିବା ମୁଁ ଆଜି ରାତି ପାଇଁ କ'ଣ କରିଛି। ଏଇଠି ଆମ ଯେଉଁ ନଣନ୍ଦ ସିଏ ଦେଇଛନ୍ତି ଏଠି ଚିଙ୍ଗୁଡ଼ି ଆଉ କ'ଣ ତଡ଼କା ଭଳିଆ ଦେଖାଯାଉଛି, କିନ୍ତୁ ଚୁଙ୍ଗୁଡ଼ି ଦେଖାଯାଉଛି, ମୁଁ ଜାଣିନି ଠିକ୍ସେ। ତାପରେ ଏଠି ଆମର ମାଛ ଭଜା ଥୁଆ ହେଇଥିଲା ସକାଳର। ତାପରେ ଏବେ ମୁଁ କୋବି ଭଜା କରିଛି, ଫୁଲକୋବି ଆଳୁ ଭଜା, ଏଇ ଭଜା କରିଛି। ଆଉ ଏତିକି କରିଛି। ଆଉ ରୁଟି କରିଛି, ପୁଅ ପାଇଁ ଟିକେ ଭଜା ରଖିଛି, ସାଦା ଭଜା।
कोशिश थी।
क्या?
गिरफ्तार करो उसे और ले जाओ।
जॉश, एक काम करना, हीटर बंद कर देना और पूल को कवर कर देना। मुझे पैसे बर्बाद करना पसंद नहीं।
वॉल स्ट्रीट का एक किंग पिन आर्थर शॉ, जो पिछले साल फोर्ब्स 400 की लिस्ट में 38 नंबर पर था, आज मैनहट्टन में गिरफ्तार कर लिया गया, जब वो भागने की कोशिश कर रहा था इस शहर से। विभिन्न माध्यमों ने पुष्टि की है कि उस पर कई तरह के सिक्योरिटीज फ्रॉड का इल्जाम लगेगा और तुरंत ही उनकी एसेट्स जाम कर दी जाएगी।
करने सके, इससे हमें कोई लेना देना नहीं।
पिछले 6 साल से मिस्टर शॉ इस टावर के बोर्ड पर थे।
तो क्या हमें नया
ଏଇଟା ହେଉଛି
नहीं, कुछ साल पहले किसी एक मीटिंग में
ଫୁଲକୋବି ଭଜା।
उनसे एक एहसान मांगा गया था, तुम्हारी सारी पेंशन को मैनेज करने को कहा गया था। और हालांकि।